ବିଜେଡିର ପରାଜୟ ପରେ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ସାମାନ୍ୟ ଘଟଣାରେ ବିସ୍ଫୋରଣ ରୂପ ନେଉଛି, ଯେମିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ। ଦୋମୁହାଣୀ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ବେଳେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ବିଜେଡିର ପରାଜୟ ପରେ କର୍ମୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଏବଂ ନେତୃମଣ୍ଡଳୀଙ୍କର ମଧ୍ୟ ଦେଖା ମିଳୁନି। କର୍ମୀଙ୍କର ଏତେ ସବୁ ପରିଶ୍ରମ ପରେ ସେମାନଙ୍କୁ ନା ସାନ୍ତ୍ୱନା ଦିଆଯାଉଛି, ନା ପରାଜୟର ସମୀକ୍ଷା କରୁଛି ଦଳ। ଫଳ ପ୍ରକାଶର ଏକ ମାସ ପରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଦୋମୁହାଣୀରେ ଏକ ଧନ୍ୟବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। ବ୍ୟାନରରେ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଫଟୋ ଥିଲା। ସମାବେଶ ପାଇଁ ଦଳର ପ୍ରାୟ 500ରୁ ଉର୍ଦ୍ଧ୍ବ କର୍ମୀ ଏକାଠି ହୋଇଥିଲେ। ସଭା ଆରମ୍ଭ ହୋଇଥିଲେ ମଧ୍ୟ ଆରୁଖ ଦର୍ଶନ ନଥିଲା, ଯାହାକୁ ନେଇ ତାତିଥିଲେ କର୍ମୀ। ପରସ୍ପର ମଧ୍ୟରେ ହୋଇଥିଲା କଥା କଟାକଟି, ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରିଥିଲା। କର୍ମୀଙ୍କ ମଧ୍ୟରେ ପରସ୍ପରକୁ ଠେଲାପେଲା, ଗାଳିଗୁଲଜ ସହ ଚେୟାର ଫିଙ୍ଗା ଫୋପଡ଼ା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଖଣ୍ଡଯୁଦ୍ଧର ଖବର ପାଇ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ଏ ସମ୍ପର୍କରେ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।